ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ୍ ନିୟନ୍ତ୍ରଣରେ ରହିଛି। ରାଜ୍ୟରେ ମୋଟ ସକ୍ରିୟ କେସ୍ 36,000ରୁ ଅଧିକ। ରାଜ୍ୟରେ 29,000 କରୋନା ରୋଗୀ ହୋମ୍ ଆଇସୋଲେସନରେ ଅଛନ୍ତି। 7348 ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶରେ କୋଭିଡ୍ ମୃତ୍ୟୁହାର 1.60% ଥିବାବେଳେ ଓଡ଼ିଶାରେ ରହିଛି 0.38। ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣରେ ଥିଲା। ପ୍ରବାସୀ ଫେରିବା ପରେ କୋଭିଡ୍ ସଂକ୍ରମଣ ସଂଖ୍ୟା ବଢ଼ିଥିଲା। କୋଭିଡ୍ କିଟ୍ କିଣାରେ ଦୁର୍ନୀତି ଅଭିଯୋଗ ଆସିଛି। ଏହାର ତଦନ୍ତ ଚାଲିଛି। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କୋଭିଡ୍ ପରିଚାଳନା ନେଇ ମୁଲତବୀ ନୋଟିସ୍ ଉପରେ ଗୃହରେ ଏଭଳି ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଯଦି ସରକାର ବିଫଳ, ତେବେ ରୋଗୀ ସୁସ୍ଥ କିପରି ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିରୋଧୀ ଦଳ କହିବେ, କିନ୍ତୁ ଡାଟା ଯାହା କହୁଛି, ଆପଣ ଡାଟାକୁ ଦେଖନ୍ତୁ, ମୃତ୍ୟୁହାର କେତେ କମ୍ ରହୁଛି, ଆପଣ ରିକଭରି ରେଟ୍ କେତେ। କୌଣସି ଅବ୍ୟବସ୍ଥା ନାହିଁ। ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି, ତାକୁ ସରକାର ମଧ୍ୟ ଗୁରୁତ୍ୱ ସହିତ ବିଚାର।
ଅନ୍ୟପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କୋଭିଡ୍ ପରିଚାଳନାରେ ରାଜ୍ୟ ସରକାର ଫେଲ୍। ପ୍ରବାସୀ ଓଡ଼ିଆ ଆଣିବାରେ ସ୍ୱାର୍ଥପର ଭାବେ କାମ କରିଛନ୍ତି ସରକାର। ଟିଏମ୍ସିରୁ 7 ଦିନ ଭିତରେ ଛାଡ଼ିଲେ, ଯାହାଫଳରେ ସଂକ୍ରମଣ ବ୍ୟାପିଲା। ନନ୍ କୋଭିଡ୍ ପେସେଣ୍ଟ ଚିକିତ୍ସା ପାଉନାହାନ୍ତି। କେନ୍ଦ୍ର ସରକାର 567 ଭେଣ୍ଟିଲେଟର ଦେଇଥିଲେ, କିନ୍ତୁ 420 ବ୍ୟବହାର ହୋଇପାରିଲା ନାହିଁ। ରୋଗୀ ପିଛା କେତେ ଖର୍ଚ୍ଚ ହେଉଛି, ତାହାର ହିସାବ ମାଗିଥିଲେ ବିରୋଧୀ ଦଳ ନେତା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କୋଭିଡର ତଥ୍ୟ ଓ ବାସ୍ତବତା ଭିନ୍ନ। ସମ୍ପୂର୍ଣ୍ଣ ସିଷ୍ଟମ ଫେଲ୍ ମାରିଛି। ଟେଷ୍ଟ ହେଉନି, ଯେଉଁଠି ହେଉଛି 4 ଦିନ ପରେ ରିପୋର୍ଟ ଆସୁଛି।
ତାର ବିରୋଧ କରୁଛ, ତାକୁ ଦବେଇବାର ଯୋଜନା କରୁଛ। ସମ୍ବଲପୁରର କଥା ମଧ୍ୟ ଆସିଲା ଯେ ଖାଦ୍ୟ ଇୟା ଦେଉଛି, ଲାଟ୍ରିନ୍ ଅବସ୍ଥା ଇୟା ଅଛି, ଯିଏ ଛାଡ଼ିଲା ତାଙ୍କୁ ମୋବାଇଲ ଦିଆଗଲା ନାହିଁ।
ବାସ୍ତବିକ ଚିତ୍ର ଅଛି, ଯେଉଁମାନେ ପଜିଟିଭ ହେଉଛନ୍ତି ହାରାହାରି ଦିନକୁ 10,000, କିନ୍ତୁ ରାଜ୍ୟ ସରକାର ଲୁଚଉଛନ୍ତି। ହାରାହାରି ଦିନକୁ 30ରୁ 40 ଲୋକ ମରୁଛନ୍ତି, ରାଜ୍ୟ ସରକାର 15 ତାକୁ ଦେଖାଉଛନ୍ତି।
ସରକାରଙ୍କୁ ସମାଲୋଚନା ଭିତରେ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି ନରସିଂହ ମିଶ୍ର। କରୋନା ରୋଗୀଙ୍କୁ ସୁବିଧା ଯୋଗାଇ ଦେବାକୁ ଫୋନ୍ କଲେ ସେ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ହେଲେ କେତେ ଲୋକ ତାଙ୍କୁ ଫୋନ୍ କରିପାରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତ ଓ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।